ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରସ୍ତୁତି। ଆଜି ସ୍ଥାନୀୟ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀ ଅନିଲ କୁମାର ପଣ୍ଡା ସଭାପତିତ୍ୱ କରିଥିବା ସହିତ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଶ୍ରୀ ଯଜ୍ଞ ନାରାୟଣ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ଭୂୟାଁ, ଘୁମୁସର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସନ୍ତୋଷ କୁମାର ଗୌଡ଼ ସମେତ ସନ୍ତୋଷ କୁମାର ରାଉତ ଓ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ଓ ସକ୍ରିୟ କର୍ମୀ ଅଂଶଗ୍ରହଣ କରି ଆଗାମୀ ନିର୍ବାଚନ ପ୍ରସ୍ତୁତି କରିବା ସହିତ ନିର୍ବାଚନ ପରିଚାଳନା କମିଟି ଗଠନ କରିଥିଲେ। ଏହି ବୈଠକରେ ସରକାରଙ୍କ ମନମୁଖୀ ଶାସନ ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଭାରତୀୟ ଜନତା ପାର୍ଟି ଆସନ୍ତା 21 ତାରିଖ ଦିନ ଖଲିକୋଟ ବ୍ଲକ ଘେରାଉ କରିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କୁମାର ପଣ୍ଡା, ସାଧାରଣ ସମ୍ପାଦକ, ଘୁମୁସର ଜିଲ୍ଲା ଭାରତୀୟ ଜନତା ପାର୍ଟି।
କ'ଣ ଆଜି ବୈଠକ ଥିଲା? କ'ଣ ପ୍ରସ୍ତୁତି ବୈଠକ, କୋଉ ଉପରେ, କୋଉ ବିଷୟ ଆଲୋଚନା?
ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀର 29ଟି ପଞ୍ଚାୟତର ନେତୃତ୍ୱ ଆମର ଭାରତୀୟ ଜନତା ପାର୍ଟିର ଚାରିଟା ମଣ୍ଡଳ ସଭାପତି, ଆପଣଙ୍କର ବେଢ଼ ବାଣିଆ ତାଳପଡ଼ାର ମଣ୍ଡଳ ସଭାପତି, ଆପଣଙ୍କର ଲଙ୍ଗଳେଶ୍ୱର ଜୋନ୍ର ମଣ୍ଡଳ ସଭାପତି, କହ୍ନେଇପୁର ଜୋନ୍ର ମଣ୍ଡଳ ସଭାପତି, ଏନ୍ଏସିର ମଣ୍ଡଳ ସଭାପତି ଏବଂ କୋର୍ କମିଟି ସମସ୍ତଙ୍କ ଉପସ୍ଥିତିରେ ଆଜି ବୈଠକ ହେଲା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶା ସାରା ଡାକ ଦେଇଛି, ଦୁର୍ନୀତି ସରକାର 23 ବର୍ଷ 24 ବର୍ଷ ଶାସନରେ ଯେଉଁ ସବୁ ଦୁର୍ନୀତି ରହିଛି, ସେ ମୁଦ୍ଦାକୁ ନେଇ ଭାରତୀୟ ଜନତା ପାର୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘେରିବ। ସେ ବିଷୟକୁ ନେଇକରି ଖଲିକୋଟ ନିର୍ବାଚନ ମଣ୍ଡଳୀର ଯେଉଁ ଟିମ୍ ଅଛି, ଆଜି ବୈଠକ କରିଛନ୍ତି। ଏଠିର ଲୋକାଲ ସମସ୍ୟା ବହୁତ ଅଛି, ଦୁର୍ନୀତି ଅଛି, ଏସବୁକୁ ପର୍ଦ୍ଦାଫାଶ କରିବା ପାଇଁ, ତା'ର ରୂପରେଖ ତିଆରି କରିବା ପାଇଁ ଆଜିର ଏହି ବୈଠକ। ଏ ବୈଠକରେ ନିଷ୍ପତ୍ତି ହେଲା, 21 ତାରିଖ, ଆଗାମୀ 21 ତାରିଖ ଦିନ ଭାରତୀୟ ଜନତା ପାର୍ଟି ବିଶାଳ ଜନସମାବେଶ କରିକି ଭାରତୀୟ ଜନତା ପାର୍ଟି ଏଠି ସରକାରଙ୍କୁ ଘେରିବ, ଏନ୍ଏସି ଅଫିସ୍ ଏବଂ ବ୍ଲକ ଘେରିବ।